ବରଗଡ଼ ତୋରା ଗ୍ରାମ ପଂଚାୟତର ଯୋଗାଣ ସହାୟକ ସଞ୍ଜୀବ କୁମାର ସୁନା ହେବେ ନିଲମ୍ବନ। ସଞ୍ଜୀବଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ଯୋଗାଣ ବିଭାଗ ଅଧିକାରୀ ରାଜକିଶୋର ପାଣିଗ୍ରାହୀଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। 7 ମାସର ପିଡିଏସ୍ ଚାଉଳ ହିତାଧିକାରୀମାନଙ୍କୁ ଦେଇନଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗ୍ରାମ ପଞ୍ଚାୟତର 17 ନମ୍ବର ୱାର୍ଡର ହିତାଧିକାରୀମାନେ ଏନେଇ ଅଭିଯୋଗ କରିଥିଲେ।
7 ମାସର ଚାଉଳ ନା ପାଇବାର ତେଲ ଆର୍ ସ୍କାନ୍ ବି କରାହେଇଛେ ସମଗ୍ର, ତାକୁ ବି ଚାଉଳ ନାଇଁ ଦେଇ, ତ ଆମେ ହେଥିଲାଗି ଇନକେ ଆଇଛୁଁ। ଆର୍ ଗୋଟେ ଆଜ୍ଞା, ପଞ୍ଚାୟତ ଅଫିସରେ ଯେ ଚାଉଳ ଯୋଗାଣ କାମ ସେ କରୁଛେ, ସେ ନା ବସିକରି ଅଲଗା ଲୋକ ବି ଚାଉଳ ଦଉଛନ୍ ଆର୍ ଯେବେ ଗଲେ ଚାଉଳ ସରିଯାଉଛେ ବୋଲଛନ୍। ହେଥିଲାଗି ଆମେ ଇନକେ ଆଇଛୁଁ। ଜିଲ୍ଲାପାଳକେ ଭେଟଲୁ ଆର୍ ସେ ବୋଇଲେ ଚାଉଳ ଆଜି ପାଇବ ଆରୁ ତାକୁ ସସ୍ପେଣ୍ଡ କରାଯାଇଛେ ବୋଲିକିରି କହୁଛନ୍।
ଆଜ୍ଞା, 7 ମାସ ହେଲାନ ଚାଉଳ ନାଇଁ ପାଇବାର୍। ସ୍କାନ୍ କରାହେଇଛେ ଆର୍ ଚାଉଳ ଆମକୁ ନାଇଁ ଦେବାର୍ ଆଜ୍ଞା। ଆରୁ ଚାଉଳ ନେଇଗଲେ, ଆଜ୍ ଚାଉଳ ସରିଗଲା ବୋଲି ଆମକୁ ହଇରାଣ କରିଛେ। 12 ବଜେ 1 ବଜେ ବି ଡକେଇକିରି ଚାଉଳ ନାଇଁ ଦେବାର୍। ଆମେ ଘୁଚି ଆସୁଛୁଁ ଆର୍ ଆଜକେ 7 ମାସ ହେଲା ଆଜ୍ଞା, ଆମେ ଚାଉଳ ନାଇଁ ପାଇବାର୍। ସେଥିର୍ଲାଗି ଆମେ ଆଜ ଜିଲ୍ଲାପାଳ ଆଜ୍ଞାକେ ଆସିଥିଲୁ, ଆଜ୍ଞା ଭେଟିଲୁ। ଆଜ୍ଞା କହିଲେ କି ଆଜି ଚାଉଳ ମିଳିଯିବା ବୋଲି କହିଲେ ଆଜ୍ଞା।
ସେଇଟା ଆଜି ମୋ ନଜରକୁ ଆସିଛି, ଆଗରେ କେହି କମ୍ପ୍ଲେନ୍ କରିନଥିଲେ। ଆମେ ଏବେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ମୁଁ କହିଛି ଆଜି ଯେମିତି ହେଲେ ବି ତାଙ୍କ ଡିଷ୍ଟ୍ରିବ୍ୟୁସନର ବ୍ୟବସ୍ଥା ସେ କରିବେ ଏବଂ ଯେ ଯୋଗାଣ ସହାୟକ ସେଠି ଦାୟିତ୍ୱରେ ଥିଲେ ତାଙ୍କୁ ଇମିଡ଼ିଏଟ୍ ଇଫେକ୍ଟ ସସ୍ପେଣ୍ଡ କର। ସେଇଟା ଆମକୁ ତ ବୁଝିବା ପଡ଼ିବ, ବଟ୍ ଯାହା ବି କାରଣ ଥିଲା that can't B ଜଷ୍ଟିଫାଇଡ୍। ଯଦି କିଛି ପ୍ରୋବ୍ଲେମ୍ ଥିଲା, ଯୋଗାଣ ସହାୟକକୁ ଆମ ନଜରକୁ ସେଟା ଆଣିବାର ଥିଲା, ସେଟା ସେ ଆମକୁ ରିପୋର୍ଟ କରିନାହାନ୍ତି। ସେଟା ଗ୍ରେଭ୍, ସେ ମତଲବ ଗ୍ରେଭ୍ ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ଏବଂ ସେଥିପାଇଁ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କର।